ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ବାଲୁକା କଳାରେ ମହିଳା ଦିବସର ବାର୍ତ୍ତା ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି। ସମାଜରେ ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ବାଲୁକା କଳାରେ ବାର୍ତ୍ତା ପ୍ରସାର କରାଯାଇଛି। ସେହିପରି ମହିଳା ଦିବସ ଅବସରରେ ବାଲୁକା ଶିଳ୍ପୀ ଦେଇଛନ୍ତି ସଚେତନତାର ବାର୍ତ୍ତା। ମାନସ କୁମାର ସାହୁ ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ପୁରୁଷଙ୍କ ପରି ନାରୀମାନଙ୍କର ସମାନ ଅଧିକାର ରହିଛି। ତାଙ୍କୁ ସମ୍ମାନ, ଭଲ ପାଇବା ଓ ସମାନତାର ଅଧିକାର ଦେବାକୁ ସେ ଅନୁରୋଧ କରିଛନ୍ତି। ବାଲୁକା କଳାଟି 15 ଫୁଟ ଓସାରର ଏବଂ ଏଥିରେ 15 ଟନ୍ ବାଲିର ବ୍ୟବହାର ହୋଇଛି।
ଓମେନ୍ସ ମାନେ ବହୁତ କ୍ଷେତ୍ରରେ ନିଜକୁ ନିଜେ ଏମ୍ପାୱାର ହେଇପାରିଲେଣି ଆଜି ପର୍ଯ୍ୟନ୍ତ। ତ ଆମେ ସେସବୁ ସୋସାଇଟିକୁ ଦେଖାଇବାକୁ ଚାହୁଁଛୁ। ସ୍ପୋର୍ଟସ୍, ସାଇନ୍ସ, ଟେକ୍ନୋଲୋଜି, ମିଲିଟାରୀ ସବୁ କ୍ଷେତ୍ରରେ ସେମାନେ ଏମ୍ପାୱାର ଅଛନ୍ତି। ତ ଆମେ ସେସବୁ ଦେଖାଇବାକୁ ଚାହୁଁଛୁ।
ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ମହିଳାମାନେ ଅଛନ୍ତି, ଯେଉଁମାନେ ରେପ୍ଲିକେଟ୍ କରୁଛନ୍ତି କି ଆମେ ଭିନ୍ନ ଭିନ୍ନ ଜାତିର, ଭିନ୍ନ ସମ୍ପ୍ରଦାୟର, ଭିନ୍ନ ସବୁ ଭିତରେ ଭିନ୍ନ ଥିଲେ ବି ମଧ୍ୟ ଆମେ ଆଜି ନାରୀ ଜାତି ସମ୍ପୂର୍ଣ୍ଣ ଭାବେ ବିଶ୍ୱରେ ବହୁତ ଆଗରେ ଅଛି।